ନେପାଳର ତାରା ଏୟାର ବିମାନ ଦୁର୍ଘଟଣାରେ ମୃତକ ଚାରି ଓଡ଼ିଆଙ୍କ ଶେଷକୃତ୍ୟ କାଠମାଣ୍ଡୁ ପଶୁପତିନାଥ ଧାମରେ ହୋଇଛି। ମୃତକଙ୍କ ପରିବାର ପକ୍ଷରୁ ଭାଇ ରାଜେନ ତ୍ରିପାଠୀ ଏବଂ ପୁତୁରା ଅଂଶୁପ ତ୍ରିପାଠୀ କାଠମାଣ୍ଡୁ ପହଞ୍ଚି ମୃତଦେହ ଗ୍ରହଣ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଅନ୍ତ୍ୟେଷ୍ଟିକ୍ରିୟା ପରେ ଭାଇ ଏବଂ ପୁତୁରା ଆଲାହାବାଦ ପହଞ୍ଚି ହିନ୍ଦୁ ରୀତିନୀତି ଅନୁସାରେ ବିଧି ସାରିବା ପରେ ଭୁବନେଶ୍ୱର ପହଞ୍ଚିବେ। ଗତ 29 ତାରିଖରେ ନେପାଳରେ ହୋଇଥିବା ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଯାତ୍ରୀଙ୍କ, ଯେଉଁମାନେ ଯାତ୍ରୀ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ମଧ୍ୟରେ ଓଡ଼ିଶାରୁ ଚାରିଜଣ ଥିଲେ। ଓଡ଼ିଶାର ଏହି ଯାତ୍ରୀମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲାର ଅଶୋକ ତ୍ରିପାଠୀ ଏବଂ ପତ୍ନୀ ବୈଭବୀ ଏବଂ ପୁଅ ଧନୁଷ ଓ ଝିଅ ଋତ୍ୱିକା। ନେପାଳର ତାରା ଏୟାର ବିମାନ ଦୁର୍ଘଟଣାରେ ମୃତକ ଚାରି ଓଡ଼ିଆଙ୍କ ଶେଷକୃତ୍ୟ କାଠମାଣ୍ଡୁ ପଶୁପତିନାଥ ଧାମରେ ହୋଇଛି। ମୃତକଙ୍କ ପରିବାର ପକ୍ଷରୁ ଭାଇ ରାଜେନ ତ୍ରିପାଠୀ ଏବଂ ପୁତୁରା ଅଂଶୁପ ତ୍ରିପାଠୀ କାଠମାଣ୍ଡୁ ପହଞ୍ଚି ମୃତଦେହ ଗ୍ରହଣ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଅନ୍ତ୍ୟେଷ୍ଟିକ୍ରିୟା ପରେ ଭାଇ ଏବଂ ପୁତୁରା ଆଲାହାବାଦ ପହଞ୍ଚି ହିନ୍ଦୁ ରୀତିନୀତି ଅନୁସାରେ ବିଧି ସାରିବା ପରେ ଭୁବନେଶ୍ୱର ପହଞ୍ଚିବେ। ଗତ 29 ତାରିଖରେ ନେପାଳରେ ହୋଇଥିବା ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଯାତ୍ରୀଙ୍କ, ଯେଉଁମାନେ ଯାତ୍ରୀ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ମଧ୍ୟରେ ଓଡ଼ିଶାରୁ ଚାରିଜଣ ଥିଲେ। ଓଡ଼ିଶାର ଏହି ଯାତ୍ରୀମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲାର ଅଶୋକ ତ୍ରିପାଠୀ ଏବଂ ପତ୍ନୀ ବୈଭବୀ ଏବଂ ପୁଅ ଧନୁଷ ଓ ଝିଅ ଋତ୍ୱିକା।